ବିଏସ୍ଏଫ୍ 99 ବାଟାଲିୟନ ପକ୍ଷରୁ ଆୟୋଜିତ ହୋଇଛି ମୋଟର ସାଇକେଲ ଶୋଭାଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆୟୋଜିତ ହୋଇଛି ଏହି ଶୋଭାଯାତ୍ରା। ପୁରା ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ସର୍ଦ୍ଦାରଙ୍କ ଜୟନ୍ତୀ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳିଛି ବିଏସ୍ଏଫ୍। ଏହି ଶୋଭାଯାତ୍ରାକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅମିଶ୍ର କୁମାର ନାରାୟଣପାଟଣା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମୋଟର ଶୋଭାଯାତ୍ରା ନାରାୟଣପାଟଣା କ୍ୟାମ୍ପସରୁ ବାହାରି କୁମ୍ଭାରୀ ପଞ୍ଚାୟତ ଅଭିମୁଖେ ଯାଇଥିଲା। ଏଥିରେ 25 ମୋଟରସାଇକେଲରେ 45ରୁ ଉର୍ଦ୍ଧ୍ୱ ବିଏସ୍ଏଫ୍ ଯବାନଙ୍କ ସହ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର, ଇନ୍ସପେକ୍ଟର ରାମପାଲଙ୍କ ସହ ସ୍କଲ୍ ଆକ୍ସନ ବିଏସ୍ଏଫ୍ ଟିମ୍ ସାମିଲ ଥିଲେ। ଏହି ବାଇକ୍ ରାଲି ଦେଖି ଲୋକମାନେ ବିଏସ୍ଏଫ୍ ଯବାନମାନଙ୍କୁ ପ୍ରଶଂସା ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ଉପଭୋଗ କରିଥିଲେ। ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।